ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ ତୁମେ ସମସ୍ତେ ଭଲରେ ଥିବ। ପିଲାମାନେ, ତୁମର ୟୁନିଟ୍ 1ର ପ୍ରଥମ ଅଧ୍ୟାୟରେ ପିଲାମାନେ ଯେଉଁ ବିଷୟ ରହିଛି ଭାରତ ଇତିହାସର ଉପାଦାନ, ତ ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା, ଯାହା ତୁମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ପିଲାମାନେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ପରୀକ୍ଷା ପାଇଁ ଏଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି ପିଲାମାନେ, ତ ଏ ଭିତରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ପିଲାମାନେ। ଭିଡ଼ିଓଟି ଶେଷ ହେଲା ପରେ ପିଲାମାନେ ତୁମେ ତାର PDF ତୁମେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ। ପିଲାମାନେ, ଯେଉଁମାନେ ନୂଆ ଆସିଛ, ଟେଲିଗ୍ରାମ ଚ୍ୟାନେଲ ଯାଇକି ଜଏନ୍ ହୁଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପିଲାମାନେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଯାହାଦ୍ୱାରା ଏଠାରେ ଏଜୁକେସନ୍ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଠିକ୍ ଅଛି ପିଲାମାନେ, ବେଶୀ ବିଳମ୍ବ କରିବା ଆମେ ଭିଡ଼ିଓଟିକୁ ଚାଲ ଷ୍ଟାର୍ଟ କରିଦେବା ପିଲାମାନେ। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ପ୍ରତ୍ନତତ୍ତ୍ୱର ଅର୍ଥ କ'ଣ? ପିଲାମାନେ, ପ୍ରତ୍ନତତ୍ତ୍ୱର ଅର୍ଥ କ'ଣ? ତ ଉତ୍ତର ହେଉଛି ପିଲାମାନେ, ପ୍ରାଚୀନ କାଳର ଅବଶେଷର ଅଧ୍ୟୟନକୁ ଆମେ ପ୍ରତ୍ନତତ୍ତ୍ୱ କୁହାଯାଏ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ କେଉଁ ବଡ଼ଲାଟଙ୍କ ସମୟରେ ସ୍ଥାପିତ ହୋଇଥିଲା? ତ କେଉଁ ବଡ଼ଲାଟଙ୍କ ସମୟରେ? ଲର୍ଡ କର୍ଜନଙ୍କ ସମୟରେ ଏହି ପ୍ରତ୍ନତତ୍ତ୍ୱ ବିଭାଗଟି ସ୍ଥାପିତ ହୋଇଥିଲା। ମୁଦ୍ରା ଅଧ୍ୟୟନ ପଦ୍ଧତିକୁ କ'ଣ କୁହାଯାଏ? ତ ଯେତେବେଳେ ଆମେ ମୁଦ୍ରାକୁ ଅଧ୍ୟୟନ କରୁଛେ, ଇତିହାସ ଜାଣିବା ପାଇଁ ମୁଦ୍ରା ଗୁଡ଼ିକୁ ଦେଖୁଛେ ପିଲାମାନେ, ତ ତାକୁ କ'ଣ କୁହାଯାଏ? ତ ତାକୁ କୁହାଯାଏ ମୁଦ୍ରା ତତ୍ତ୍ୱ କୁହାଯାଏ। ପିଲାମାନେ, ଏଇଠି ଗୋଟେ ଏପିଗ୍ରାଫି ଅଛି। ତ ଏପିଗ୍ରାଫି କ'ଣ? ଯେତେବେଳେ ଶିଳା ଗୁଡ଼ିକୁ ଆମେ ଅନୁଧ୍ୟାନ କରୁଛେ, କ'ଣ ପିଲାମାନେ? ଯେତେବେଳେ ଶିଳା ଗୁଡ଼ିକୁ ଆମେ ଅନୁଧ୍ୟାନ କରୁଛେ ତାକୁ କୁହାଯାଏ ଏପିଗ୍ରାଫି। କିନ୍ତୁ ଯେତେବେଳେ ମୁଦ୍ରା ଗୁଡ଼ିକୁ ଅନୁଧ୍ୟାନ କୁହାଯାଏ ତାକୁ କୁହାଯାଏ ମୁଦ୍ରା ତତ୍ତ୍ୱ। ପିଲାମାନେ, ଏପିଗ୍ରାଫିକୁ ଆମେ କହୁଛେ ଶିଳା ତତ୍ତ୍ୱ କୁହାଯାଏ ମଧ୍ୟ। କ'ଣ କୁହାଯାଏ ପିଲାମାନେ? ଶିଳା ତତ୍ତ୍ୱ ମଧ୍ୟ କୁହାଯାଏ। ଏଇଟା ମନେ ରଖିବ। ତ ଶିଳାକ୍ଷର ଅଧ୍ୟୟନକୁ ଆମେ ଏପିଗ୍ରାଫି ବା ଶିଳା ତତ୍ତ୍ୱ କହୁଛେ। ତ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍, ହାତୀଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ ସମୟରେ ଲେଖାଯାଇଥିଲା? ତ କେଉଁ ରାଜାଙ୍କ ସମୟରେ? ଖାରବେଳଙ୍କ ସମୟରେ। ଏଇଟା ମନେ ରଖିବ, ହାତୀଗୁମ୍ଫା ଶିଳାଲେଖ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 5 ନମ୍ବର, ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ପିଲାମାନେ, ଖାରବେଳଙ୍କ ସମୟରେ ତ ହାତୀଗୁମ୍ଫା ଶିଳାଲେଖ ଲେଖାଯାଇଥିଲା, ତ ଏଇଟା କେଉଁଠାରେ ଅବସ୍ଥିତ? ଉଦୟଗିରି ପିଲାମାନେ ରହିଛି ପିଲାମାନେ, ଉଦୟଗିରି ପାହାଡ଼ରେ ରହିଛି। ଏପିଗ୍ରାଫିର ଅର୍ଥ ପିଲାମାନେ କ'ଣ? ଏখানে ଦେଖ କହୁଥିଲି ପିଲାମାନେ, ଏପିଗ୍ରାଫିର ଅର୍ଥ ହେଉଛି ପିଲାମାନେ ଶିଳାଲେଖ ଅନୁଧ୍ୟାନ। ପିଲାମାନେ କ'ଣ କହିଲେ? ଶିଳାଲେଖ ଅନୁଧ୍ୟାନକୁ ଆମେ ଏପିଗ୍ରାଫି ବୋଲି କହୁଛେ। ତ 7 ନମ୍ବର କ୍ୱେଶ୍ଚିନ୍, ହରିସେନ ରଚନା କରୁଥିବା ପ୍ରଶସ୍ତିର ନାମ କ'ଣ? ତ ପ୍ରଶସ୍ତି ହେଉଛି ପ୍ରୟାଗ ପ୍ରଶସ୍ତି। ପିଲାମାନେ କ'ଣ? ପ୍ରୟାଗ ପ୍ରଶସ୍ତି କୁହାଯାଏ। ତ 8 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜାଙ୍କର କୃତିତ୍ୱ ସମ୍ବନ୍ଧରେ ଆହ୍ଲାବାଦ ପ୍ରଶସ୍ତି ଉଲ୍ଲେଖ ଅଛି? ତ ଆହ୍ଲାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ ସମୟରେ କଥା କୁହାଯାଇଛି? ସମୁଦ୍ରଗୁପ୍ତଙ୍କ କଥା କୁହାଯାଇଛି ପିଲାମାନେ, ସମୁଦ୍ରଗୁପ୍ତଙ୍କ କଥା। 9 ନମ୍ବର କ୍ୱେଶ୍ଚିନ୍, ହିମାଳୟରୁ ଭାରତ ମହାସାଗର ସୀମା ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳକୁ କ'ଣ କୁହାଯାଏ? ଭାରତ ବର୍ଷ କୁହାଯାଏ ପିଲାମାନେ। ତୁମେ ଯଦି ଦେଖିବ ପିଲାମାନେ, ଭାରତ ମ୍ୟାପ୍ ଯେଉଁ ରହିଛି ପିଲାମାନେ, ଯେଉଁ ଭାରତ ମ୍ୟାପ୍ ରହିଛି, ତ ଏଇ ଭାରତ ମ୍ୟାପ୍ରେ ପିଲାମାନେ ହିମାଳୟ ରହିଛି ଜାଣିଛ, ଉତ୍ତରରେ ରହିଛି ହିମାଳୟ ପିଲାମାନେ, ଏଇ ଉତ୍ତର ହିମାଳୟ ରହିଛି, ଆଉ ଦକ୍ଷିଣରେ ପିଲାମାନେ ଏଇଠି ଭାରତ ମହାସାଗର ରହିଛି। ତ ଏଇ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସ୍ଥାନକୁ ଏତିକି କୁହାଯାଏ ପିଲାମାନେ ଭାରତ ବର୍ଷ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 10 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜାଙ୍କ ସମୟରେ ରୁମିନଦେଇ ସ୍ତମ୍ଭ ଲିପି ଲେଖାଯାଇଥିଲା? ପିଲାମାନେ, ରୁମିନଦେଇ ସ୍ତମ୍ଭ ଲିପି ଆସିଲେ ପିଲାମାନେ ଲେଖିବ ଅଶୋକ। କ'ଣ ଲେଖିବ ପିଲାମାନେ? ଅଶୋକ। ତ 11 ନମ୍ବର କ୍ୱେଶ୍ଚିନ୍, ଐହୋଳ ପ୍ରଶସ୍ତି କେଉଁ ନରପତିଙ୍କର ଯଶ ବର୍ଣ୍ଣନା କରୁଛି? ତ କେଉଁ ନରପତି ବା କେଉଁ ରାଜାଙ୍କର କଥା ଲେଖାଯାଇଛି ଐହୋଳ ପ୍ରଶସ୍ତିରେ? ଦ୍ୱିତୀୟ ପୁଲକେଶୀ ପିଲାମାନେ। ଉତ୍ତର କ'ଣ? ଦ୍ୱିତୀୟ ପୁଲକେଶୀ। 12 ନମ୍ବର କ୍ୱେଶ୍ଚିନ୍, ପ୍ରଥମେ କେଉଁ ବେଦ ରଚିତ ହୋଇଥିଲା? ପିଲାମାନେ ଜାଣିଛ, ଋଗ୍ବେଦ ରଚିତ ହୋଇଥିଲା। ପିଲାମାନେ, ପ୍ରଥମେ କେଉଁ ବେଦ ରଚିତ ହୋଇଥିଲା? ଋଗ୍ବେଦ। ପିଲାମାନେ, ଏଇ ବେଦ ଗୁଡ଼ିକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି, ଏଇଟା ତୁମମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବ। ତ 13 ନମ୍ବର କ୍ୱେଶ୍ଚିନ୍, କିଏ ଅର୍ଥଶାସ୍ତ୍ରର ରଚୟିତା? ପିଲାମାନେ, ଅର୍ଥଶାସ୍ତ୍ରର ରଚୟିତା ହେଉଛନ୍ତି ପିଲାମାନେ କୌଟଲ୍ୟ ପିଲାମାନେ। ତ କୌଟଲ୍ୟ ଯାହାକୁ ଆମେ ଜାଣିଛେ ପିଲାମାନେ ଚାଣକ୍ୟ ଜାଣିଛେ। କ'ଣ ଜାଣିଛେ ପିଲାମାନେ? ଚାଣକ୍ୟ କିମ୍ବା ତାଙ୍କର ହେଉଛି କ'ଣ ବିଷ୍ଣୁ ଗୁପ୍ତ ପିଲାମାନେ ତାଙ୍କୁ ମଧ୍ୟ କୁହାଯାଏ। ତ ବିଷ୍ଣୁ ପିଲାମାନେ, ବିଷ୍ଣୁ ଗୁପ୍ତ ମଧ୍ୟ ତାକୁ କୁହାଯାଏ। କାହାକୁ? ଚାଣକ୍ୟଙ୍କୁ କୁହାଯାଏ। ଏଇଟା ମନେ ରଖିବ ପିଲାମାନେ, ତାଙ୍କର ଅନ୍ୟ ନାମ ମଧ୍ୟ କୌଟଲ୍ୟ, ଯେହେତୁ ସେ କୂଟନୀତିରେ କ'ଣ ମାହିର ଥିଲେ ପିଲାମାନେ। ତ ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍, କିଏ ମୁଦ୍ରା ରାକ୍ଷସ ନାଟକ ରଚୟିତା ଥିଲେ ପିଲାମାନେ? କିଏ? ବିଶାଖ ଦତ୍ତ। ଏଇଟା ମନେ ରଖିବ ପିଲାମାନେ, ଏଇଟା ବହୁବାର ପିଲାମାନେ ଆମେ କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା କଲା କରିବା ସମୟରେ, ସେଟ୍ ଆଲୋଚନା ସମୟରେ ପିଲାମାନେ ଏଗୁଡ଼ିକ ଜାଣିଛେ। ତ ଯେଉଁମାନେ ସେଟ୍ ଦେଖିନ ପିଲାମାନେ, ନିହାତି ଭାବରେ ସେଟ୍ ଯାଇକି ନିହାତି ଦେଖ ପିଲାମାନେ। ସେଇଠି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆଲୋଚନା କରିଛି। ଇଣ୍ଡିକାର ରଚୟିତା କିଏ ପିଲାମାନେ? ଇଣ୍ଡିକାର ରଚୟିତା ହେଉଛି ମେଗାସ୍ଥିନିସ୍ ପିଲାମାନେ। କିଏ? ମେଗାସ୍ଥିନିସ୍। ତ 16 ନମ୍ବର କ୍ୱେଶ୍ଚିନ୍, କିଏ ମାଳବିକାଗ୍ନି ମିତ୍ରମ ରଚୟିତା ପିଲାମାନେ? ମାଳବିକାଗ୍ନି ମିତ୍ରମ ପିଲାମାନେ କାଳିଦାସ ରଚନା କରିଥିଲେ ପିଲାମାନେ। କିଏ? କାଳିଦାସ ରଚନା କରିଥିଲେ ପିଲାମାନେ। ତ ପିଲାମାନେ, କହ୍ଲଣ କେଉଁ ପୁସ୍ତକ ରଚନା କରିଥିଲେ ପିଲାମାନେ? କହ୍ଲଣଙ୍କର ନିହାତି ଗୋଟେ କମେଣ୍ଟ କରି ତୁମେମାନେ ଜଣେଇବ ପିଲାମାନେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ବିହ୍ଲଣଙ୍କର ରଚିତ ପୁସ୍ତକ ପିଲାମାନେ। ବିହ୍ଲଣ ହେଉଛି ପିଲାମାନେ ବିକ୍ରମାକ ଚର ପିଲାମାନେ ଚରିତ। ତ ବିକ୍ରମାକ ଚରିତ ହେଉଛି ବିହ୍ଲଣ ପିଲାମାନେ। ତ କେଉଁ ପୁସ୍ତକ ସନ୍ଧ୍ୟାକର ନନ୍ଦୀ ରଚନା କରିଥିଲେ ପିଲାମାନେ? ସନ୍ଧ୍ୟାକର ପିଲାମାନେ, ସନ୍ଧ୍ୟା ହେଲେ ରାମାୟଣ ଗାଅ ପିଲାମାନେ, ତାହେଲେ କ'ଣ ହେବ? ରାମଚରିତ ପିଲାମାନେ। ସନ୍ଧ୍ୟାକର ନନ୍ଦୀ କ'ଣ ରଚନା କରିଥିଲେ? ରାମଚରିତ। କିଏ ରାଜତରଙ୍ଗିନୀ ପୁସ୍ତକ ରଚନା କରିଥିଲେ? ତ କହ୍ଲଣ ପିଲାମାନେ। ତ ରାଜତରଙ୍ଗିନୀ ପୁସ୍ତକ ରଚନା କରିଥିଲେ ପିଲାମାନେ। ଆନ୍ସର ପାଇଗଲ ତମାନେ। କେଉଁ ଧର୍ମାବଲମ୍ବୀମାନଙ୍କର ପବିତ୍ର ଗ୍ରନ୍ଥ ହେଉଛି ତ୍ରିପିଟକ ପିଲାମାନେ? ତ୍ରିପିଟକ ହେଉଛି ପିଲାମାନେ ବୌଦ୍ଧ ଧର୍ମର ପିଲାମାନେ ତ୍ରିପିଟକ। ତିନୋଟି ପିଟକ ପିଲାମାନେ, ବିନୟ ପିଟକ, ସୂତ୍ର ପିଟକ ଆଉ ଅଭିଧର୍ମ ପିଟକ, ଏମିତି ପିଲାମାନେ ତିନୋଟି ପିଟକ ରହିଛି, ତମେମାନେ ମନେ ରଖିପାରିବ। ଆଦି ଗ୍ରନ୍ଥ କେଉଁ ଧର୍ମର ପବିତ୍ର ଗ୍ରନ୍ଥ ପିଲାମାନେ? ଆଦି ଗ୍ରନ୍ଥ ହେଉଛି ଶିଖ ଧର୍ମ ପିଲାମାନେ। ଶିଖ ଧର୍ମର ଗୋଟେ ପବିତ୍ର ଗ୍ରନ୍ଥ ହେଉଛି ପିଲାମାନେ ଆଦି ଗ୍ରନ୍ଥ। ଗୁରୁ ନାନକ କଥା ତମେମାନେ ଜାଣିଥିବ, ଶିଖ ଧର୍ମ। ପାଣିନି କେଉଁ ପୁସ୍ତକ ରଚନା କରିଥିଲେ ପିଲାମାନେ? ପାଣିନି ଅଷ୍ଟାଧ୍ୟାୟୀ ପୁସ୍ତକ ରଚନା କରିଥିଲେ। କେଉଁ ପୁସ୍ତକ? ଅଷ୍ଟାଧ୍ୟାୟୀ ପୁସ୍ତକ। ଚୀନ ପରିବ୍ରାଜକ ହୁଏନ୍ସା କେଉଁ ରାଜାଙ୍କ କାଳରେ ଭାରତ ପିଲାମାନେ ଆସିଥିଲେ? ତ ହୁଏନ୍ସା କେଉଁ ରାଜାଙ୍କ ସମୟରେ ଆସିଥିଲେ? ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। କିଏ? ହୁଏନ୍ସା। 24 ନମ୍ବର କ୍ୱେଶ୍ଚିନ୍, ଚୀନ ପରିବ୍ରାଜକ ଫାହିୟାନ କେଉଁ ରାଜାଙ୍କ ରାଜତ୍ୱ କାଳରେ ଆସିଥିଲେ ପିଲାମାନେ? କେଉଁ ରାଜାଙ୍କ ରାଜତ୍ୱ କାଳରେ ଆସିଥିଲେ? ତ ପିଲାମାନେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପିଲାମାନେ। କ'ଣ? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ କିଏ ଆସିଥିଲେ? ଫାହିୟାନ। ପିଲାମାନେ, ଏଇ ଦୁଇଟା କ୍ୱେଶ୍ଚିନ୍ ବହୁତ ଡାଉଟ୍ ଲାଗୁଛି ତମମାନଙ୍କୁ ଲାଗୁଥିବ। ତ ହୁଏନ୍ସା ଆସିଲେ ମନେ ରଖିବ ହର୍ଷବର୍ଦ୍ଧନ ପିଲାମାନେ। ହୁଏନ୍ସା ହରୁ ପିଲାମାନେ ହସୁଛି ପିଲାମାନେ, ହର୍ଷବର୍ଦ୍ଧନ ଏଇଟା ଆସିବ ପିଲାମାନେ, ହରୁ ହୁଏନ୍ସା। ଆଉ ଫାହିୟାନ ପିଲାମାନେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଏଇଟା ମନେ ରଖିବ ପିଲାମାନେ। ତ 25 ନମ୍ବର କ୍ୱେଶ୍ଚିନ୍, ମହାଭାଷ୍ୟ ପୁସ୍ତକର ରଚୟିତା କିଏ ପିଲାମାନେ? ମହାଭାଷ୍ୟ ହେଉଛନ୍ତି ପିଲାମାନେ ପତଞ୍ଜଳି ପିଲାମାନେ। ପତଞ୍ଜଳି ହେଉଛନ୍ତି ମହାଭାଷ୍ୟ ପୁସ୍ତକର ରଚୟିତା। ସିୟୁକି ଗ୍ରନ୍ଥର ରଚୟିତା କିଏ? ଉତ୍ତର ହେଉଛି ପିଲାମାନେ ହୁଏନ୍ସା। ଯେଉଁ ହୁଏନ୍ସା ଆସିଥିଲେ ପିଲାମାନେ ହର୍ଷବର୍ଦ୍ଧନଙ୍କ ସମୟରେ, ତ ସିଏ ପୁସ୍ତକ ରଚନା କରିଥିଲେ ସିୟୁକି ପିଲାମାନେ। ତ ସିୟୁକି ପିଲାମାନେ। ତ ଦେଖ ପିଲାମାନେ, କିଏ ସତ୍ୟାର୍ଥ ପ୍ରକାଶ ଗ୍ରନ୍ଥ ରଚନା କରିଥିଲେ? ସତ୍ୟାର୍ଥ ପ୍ରକାଶ ଗ୍ରନ୍ଥ କିଏ ରଚନା କରିଥିଲେ? ଉତ୍ତର ହେଉଛି ପିଲାମାନେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କ'ଣ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସତ୍ୟାର୍ଥ ପ୍ରକାଶ କରିଥିଲେ ପିଲାମାନେ, ସତ୍ୟାର୍ଥ ପ୍ରକାଶ ଗ୍ରନ୍ଥ ରଚନା କରିଥିଲେ। 28 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜାଙ୍କ ସମୟରେ ମେଗାସ୍ଥିନିସ୍ ଭାରତ ଆଗମନ କରିଥିଲେ ପିଲାମାନେ? ମେଗାସ୍ଥିନିସ୍ ପିଲାମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ ମେଗାସ୍ଥିନିସ୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ତ କହିଛି ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ବାକ୍ୟର ଉତ୍ତର ଲେଖ ପିଲାମାନେ। ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ କ'ଣ କୁହାଯାଏ ପିଲାମାନେ? ତ ଉତ୍ତର ପିଲାମାନେ ହେଉଛି ପ୍ରତ୍ନତତ୍ତ୍ୱ କୁହାଯାଏ। ଭାରତର ପ୍ରତ୍ନତତ୍ତ୍ୱ ବିଭାଗ କେଉଁ ବଲ୍ଲାଟଙ୍କ ସମୟରେ ସ୍ଥାପିତ ହୋଇଥିଲା? ଲର୍ଡ କର୍ଜନଙ୍କ ସମୟରେ ପିଲାମାନେ। ସିନ୍ଧୁ ନଦୀର ସଂସ୍କୃତ ନାମ କେଉଁ ବୈଦେଶିକମାନେ ହିନ୍ଦୁ ବୋଲି ରଖିଥିଲେ? ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ସିନ୍ଧୁ ନଦୀର ସଂସ୍କୃତ ନାମ କେଉଁ ବୈଦେଶିକମାନେ ହିନ୍ଦୁ ବୋଲି ରଖିଥିଲେ? ତ ସିନ୍ଧୁକୁ ହିନ୍ଦୁ କହିଲେ ପିଲାମାନେ, ଯାହାଫଳରେ ଆମର ହିନ୍ଦୁ ଆସିଗଲା ପିଲାମାନେ ଭାରତରେ। ତ ପାରସିକମାନେ ଏଇଟା କହିଥିଲେ ପିଲାମାନେ। 4 ନମ୍ବର କ୍ୱେଶ୍ଚିନ୍, ଆମ ଦେଶର ନାମ କାହା ନାମ ଅନୁସାରେ ହୋଇଛି ପିଲାମାନେ? ଭାରତ ବର୍ଷ ହୋଇଛି। ତ ରାଜା ଭରତଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ହୋଇଛି। ଭରତ କିଏ ପିଲାମାନେ? ଭରତ ହେଉଛନ୍ତି ପିଲାମାନେ ରାଜ ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପୁତ୍ର ପିଲାମାନେ ହେଉଛନ୍ତି ଭରତ। ସିନ୍ଧୁ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଗ୍ରୀକମାନେ କ'ଣ କହିଥିଲେ ପିଲାମାନେ? ହିନ୍ଦୁ ବା ଇନ୍ଦୁ ପିଲାମାନେ, ହିନ୍ଦ ବା ଇନ୍ଦି ପିଲାମାନେ, ହିନ୍ଦୁ କିମ୍ବା ଇନ୍ଦ କହିଥିଲେ ଏଇ ଗ୍ରୀକ ମାନେ। ଏখানে ଆମେ ପଢ଼ିକି ଆସିଲେ। ତ ପ୍ରାୟ ପିଲାମାନେ ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ? ହରିସେନ ପିଲାମାନେ। କିଏ ଅଷ୍ଟାଧ୍ୟାୟୀ ପୁସ୍ତକ ରଚନା କରିଥିଲେ? ପାଣିନି ପିଲାମାନେ, ପାଣିନି। ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉଛି ପ୍ରାଚୀନ କୀର୍ତ୍ତି, ମୁଦ୍ରା ଓ ଶିଳାଲେଖ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କିଏ ମହାଭାଷ୍ୟ ରଚନା କରିଥିଲେ? କିଏ ମହାଭାଷ୍ୟ ରଚନା କରିଥିଲେ? ପତଞ୍ଜଳି ମହାଭାଷ୍ୟ ରଚନା କରିଥିଲେ। ରାମଚରିତ ମାନସର ରଚୟିତା କିଏ? ତ ତୁଳସୀ ଦାସ ହେଉଛନ୍ତି ରାମଚରିତ ମାନସର ରଚୟିତା।
ଶିଳାଲେଖ ଅନୁଧ୍ୟାନ ବିଦ୍ୟାକୁ କ'ଣ କୁହାଯାଏ? ଶିଳାଲେଖ ଅନୁଧ୍ୟାନ ବିଦ୍ୟାକୁ କ'ଣ କୁହାଯାଏ? ଏପିଗ୍ରାଫି କୁହାଯାଏ। କିନ୍ତୁ ମୁଦ୍ରା ଅନୁଧ୍ୟାନ ତତ୍ତ୍ୱକୁ ଆମେ କହୁଛେ କ'ଣ? ମୁଦ୍ରା ତତ୍ତ୍ୱ କୁହାଯାଏ। ଏଇଟା ମନେ ରଖିବ। 13 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜାଙ୍କର ରାଜତ୍ୱ କାଳରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ? ତ ହର୍ଷବର୍ଦ୍ଧନ ପିଲାମାନେ। ହୁଏନ୍ସା ଆସିଲେ ହରୁ ଆସିଲେ ପିଲାମାନେ, ହରେ ହିଁ ଆରମ୍ଭ ହେବ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଇଣ୍ଡିକାର ରଚୟିତା କିଏ? ମେଗାସ୍ଥେନିସ୍ ପିଲାମାନେ। ମୁଦ୍ରା ରାକ୍ଷସର ରଚୟିତା କିଏ? ବିଶାଖା ଦତ୍ତ। ବିକ୍ରମକ ଚରିତ ପିଲାମାନେ ପୁସ୍ତକ ରଚୟିତା କିଏ? ବିହ୍ଲଣ। ତ କିଏ ପିଲାମାନେ? ବିହ୍ଲଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ରାମଚରିତ ପୁସ୍ତକର ରଚୟିତା କିଏ? ରାମଚରିତ ପୁସ୍ତକ ରଚୟିତା ହେଉଛି ସନ୍ଧ୍ୟାକର ନନ୍ଦୀ ପିଲାମାନେ। ରାଜତରଙ୍ଗିନୀ କିଏ ରଚନା କରିଥିଲେ? ତ କହ୍ଲଣ ରାଜତରଙ୍ଗିନୀ ରଚନା କରିଥିଲେ। ହୁଏନ୍ସା କେଉଁ ଧର୍ମାବଲମ୍ବୀ ଥିଲେ? ମନେ ରଖିବ ପିଲାମାନେ, ହୁଏନ୍ସା ଯେଉଁ ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ, ସିଏ ହେଉଛନ୍ତି ପିଲାମାନେ ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ପ୍ରାଚୀନ ମୁଦ୍ରା ଗବେଷଣା ପଦ୍ଧତିକୁ କ'ଣ କୁହାଯାଏ ପିଲାମାନେ? ପ୍ରାଚୀନ ମୁଦ୍ରା ବିଷୟରେ ଯଦି ଆମେ ଗବେଷଣା କରିବା ବା ମୁଦ୍ରା ଯଦି ପଢ଼ିବା, ତାକୁ ମୁଦ୍ରା ତତ୍ତ୍ୱ କୁହାଯାଏ। ତ 21 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜାଙ୍କ ରାଜତ୍ୱ କାଳରେ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ, ମନେ ରଖିବ। କେଉଁ ରାଜାଙ୍କ ରାଜତ୍ୱ କାଳରେ ମେଗାସ୍ଥିନିସ୍ ଭାରତ ଆଗମନ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ପିଲାମାନେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଆସିଥିଲେ ଫାହିୟାନ ଏଇଟା। ଆଉ କ'ଣ ମେଗାସ୍ଥିନିସ୍ ଆସିଥିଲେ, ଯିଏ ଇଣ୍ଡିକା ପୁସ୍ତକ ଲେଖିଥିଲେ, ତ ସିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ହର୍ଷଚରିତ ଗ୍ରନ୍ଥ କିଏ ରଚନା କରିଥିଲେ ପିଲାମାନେ? ହର୍ଷଚରିତ୍ର କିଏ? ବାଣଭଟ୍ଟ ରଚନା କରିଥିଲେ ପିଲାମାନେ। ତ ଦେଖ, ପଞ୍ଚତନ୍ତ୍ର ଗ୍ରନ୍ଥ କିଏ ରଚନା କରିଥିଲେ? ପଞ୍ଚତନ୍ତ୍ର ଯେଉଁ ଛୋଟ ଛୋଟ କାହାଣୀ ଅଛି, ସେ ବିଷ୍ଣୁ ଶର୍ମା ପିଲାମାନେ ରଚନା କରିଥିଲେ। ବିଭିନ୍ନ ବିଲୁଆ କାହାଣୀ ପିଲାମାନେ ତୁମେ ପଢ଼ିଥିବ, ତ ଶୁଣି ଟିଭିରେ ଦେଖୁଥିବ, ଯେଉଁ ଛୋଟ ଛୋଟ କାହାଣୀ ରହିଛି, ଠେକୁଆ, ସିଂହ ପିଲାମାନେ, ଏଇ ଯେଉଁ କାହାଣୀ ରହିଛି ପିଲାମାନେ, ସେଇଟା ସବୁ ପଞ୍ଚତନ୍ତ୍ରରେ ଲେଖାଯାଇଛି। ପ୍ରାଚୀନ ଭାରତର ଦୁଇଟି ପ୍ରସିଦ୍ଧ ମହାକାବ୍ୟର ନାମ ପିଲାମାନେ କ'ଣ କ'ଣ ନା ରାମାୟଣ, ମହାଭାରତ। ଏଇଟା ଗୋଟେ ମହାକାବ୍ୟ, ଗୋଟେ କାବ୍ୟ କୁହାଯାଏ। ଚରକ ସଂହିତାର ରଚୟିତା କିଏ ପିଲାମାନେ? ଚରକ ହେଉଛନ୍ତି ଚରକ ସଂହିତାର ରଚୟିତା। ପୃଥ୍ୱୀରାଜ ଚରିତ ଗ୍ରନ୍ଥ କିଏ ରଚନା କରିଥିଲେ? ପୃଥ୍ୱୀରାଜ ଚରିତ ଗ୍ରନ୍ଥ ରଚନା କରିଥିଲେ ଚାନ୍ଦ ବିବି। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଏଇଟା ମଧ୍ୟ ପଢ଼ିବାର ବହୁତ ସମ୍ଭାବନା ଅଛି। ମାଳବିକାଗ୍ନି ମିତ୍ରମର ରଚୟିତା ଗ୍ରନ୍ଥର ରଚନା କିଏ କରିଥିଲେ? କାଳିଦାସ ମାଳବିକାଗ୍ନି ମିତ୍ରମ ରଚନା କରିଥିଲେ। ଅର୍ଥଶାସ୍ତ୍ର ରଚୟିତା କିଏ? କିଏ ପଢ଼ିଲେ? କୌଟିଲ୍ୟ। ଆକବରନାମା ଓ ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା କିଏ? ଆଇନ ଇ ଆକବରୀ ଗ୍ରନ୍ଥ, ଆକବରନାମା ଆଉ ଆଇନ ଇ ଆକବରୀ, ତ ଏଇଟା କିଏ ରଚନା କରିଥିଲେ? ଆବୁଲ ଫାଜଲ ରଚନା କରିଥିଲେ। କିଏ ପିଲାମାନେ? ଆବୁଲ ଫାଜଲ। ତାରିଖ ଇ ଫିରୋଜ ସାହି ଗ୍ରନ୍ଥର ରଚୟିତା କିଏ? କିଏ ନା ଜିଆ ଉଦ୍ଦିନ ବରାନୀ। ଇଏ ତାରିଖ ଇ ଫିରୋଜ ସାହି ଗ୍ରନ୍ଥର ରଚୟିତା। କିଏ ଲିପିବଦ୍ଧ କରିଥିବା ବିବରଣୀକୁ ସିୟୁ କି କୁହାଯାଏ? କିଏ? ହୁଏନ୍ସା। ହୁଏନ୍ସା ଲିପିବଦ୍ଧ କରିଥିବା କ'ଣ ବିବରଣୀକୁ ସିୟୁ କି କୁହାଯାଏ। ହୁଏନ୍ସା ସିୟୁ କି ମେଗାସ୍ଥେନିସ୍ କି ପିଣ୍ଡିକା, ଏଇଟା ମନେ ରଖିବ। ଏଇ ଦୁଇଟା ଭିତରେ ଡାଉଟ୍ ତୁମକୁ ଲାଗୁଥିବ ପିଲାମାନେ। ତବାକତ ଇ ନାସିରି ପିଲାମାନେ, ତବାକତ ଇ ନାସିରି ରଚୟିତା କିଏ? ମିନ୍ ହାଜ ଉଦ୍ଦିନ ସିରାଜ। ତବାକତ ଇ ନାସିରି ପୁସ୍ତକ ରଚନା କରିଥିଲେ ଇଏ ମିନ୍ ହାଜ ଉଦ୍ଦିନ ସିରାଜ। ତ ଦେଖ ପିଲାମାନେ, 34 ନମ୍ବର କ୍ୱେଶ୍ଚିନ୍, ହୁଏନ୍ସା କେଉଁ ବିଶ୍ୱବିଦ୍ୟାଳୟ 5 ବର୍ଷ ଶିକ୍ଷା ଲାଭ କରିଥିଲେ? ହୁଏନ୍ସା ଯେଉଁ ଆସିଥିଲେ ହର୍ଷବର୍ଦ୍ଧନଙ୍କ ସମୟରେ, ତ ସିଏ କେତେ ବର୍ଷ, 5 ବର୍ଷ ପିଲାମାନେ ଶିକ୍ଷା ଲାଭ କରିଥିଲେ, ତ ସେଇଟା କେଉଁ ବିଦ୍ୟାଳୟ? ନାଳନ୍ଦା ବିଦ୍ୟାଳୟ। ଦେଖୁଛ ପିଲାମାନେ, ଭାରତର ନାଳନ୍ଦା ବିଦ୍ୟାଳୟରେ ସେ ଶିକ୍ଷା ଲାଭ କରିଥିଲେ। ପ୍ରିୟ ଦର୍ଶକ ଓ ରତ୍ନାବଳୀ ପିଲାମାନେ, ପ୍ରିୟ ଦର୍ଶକ ଆଉ ରତ୍ନାବଳୀ ଏଇ ଦୁଇଟାର ରଚୟିତା କିଏ ହେଉଛନ୍ତି? ହର୍ଷବର୍ଦ୍ଧନ ପିଲାମାନେ। ହର୍ଷବର୍ଦ୍ଧନ ଏଇ ପୁସ୍ତକର ରଚନା କରିଥିଲେ। କ'ଣ ଇବନ ବତୁତା କିଏ? ଇବନ ବତୁତା କହୁଛନ୍ତି ଆଫ୍ରିକାର ଜଣେ ପରିବ୍ରାଜକ ଇବନ ବତୁତା। ଇବନ ବତୁତା କେତେ ଖ୍ରୀଷ୍ଟାବ୍ଦରେ ଭାରତ ଆସିଥିଲେ? ତ ଆସିଥିଲେ 1344ରୁ 1347 ପିଲାମାନେ ମସିହାରେ ଆସିଥିଲେ। ଆଲାମଗିରି ନାମା ପୁସ୍ତକ କିଏ ରଚନା କରିଥିଲେ? ତ ମହମ୍ମଦ କାଦିର ରଚନା କରିଥିଲେ। ତୁଗଲକ ନାମାର ରଚୟିତା କିଏ? ତୁଗଲକ ନାମାର ରଚୟିତା ହେଉଛନ୍ତି ଅମୀର ଖୁସରୁ। କିଏ ପିଲାମାନେ? ଅମୀର ଖୁସରୁ। କିତାବ ଉଲ ରେହେଲା କିଏ ରଚନା କରିଥିଲେ ପିଲାମାନେ? ତା ଇବନ ବତୁତା ରଚନା କରିଥିଲେ। କିତାବ ଉଲ ରେହେଲା ଇବନ ବତୁତା ରଚନା କରିଥିଲେ।
ତ 41 ନମ୍ବର କ୍ୱେଶ୍ଚିନ୍, ଫାହିୟାନଙ୍କର ପୁସ୍ତକ ନାମ କ'ଣ? ଫାହିୟାନଙ୍କ ପୁସ୍ତକ ନାମ ହେଉଛି ଫୋ କୁଅ କି। ଫାହିୟାନ କ'ଣ? ଫୋ କୁଅ କି। ଫୋରୁ ଆସିଛି ଫାହିୟାନ, ତ ଫୋରୁ ଆସିବ ଫୋ କୁଅ କି। ତ ଏଇଟା ରଚନା କରିଥିଲେ ଫାହିୟାନ। ଭାରତ ଇତିହାସିକ ଉପାଦାନ କ'ଣ? ତ ଭାରତ ଐତିହାସିକ ଉପାଦାନ କ'ଣ କ'ଣ ହେଉଛି ନା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖ ଗାରିକା। ଏଇଟା ହେଉଛି ଭାରତ ଇତିହାସର ଗୋଟେ ଗୋଟେ ଉପାଦାନ। ସବୁଠାରୁ ପ୍ରାଚୀନ ବେଦର ନାମ କ'ଣ? ଋଗ୍ବେଦ ହେଉଛି ସବୁଠାରୁ ପ୍ରାଚୀନ ବେଦ। ପିଲାମାନେ, ଋଗ୍ବେଦ ଯେଉଁ ସମୟରେ ସୃଷ୍ଟି ହେଇଥିଲା ତାକୁ କ'ଣ କୁହାଯାଏ? ଋଗ୍ବୈଦିକ ସମୟ ବା ତାକୁ ମଧ୍ୟ କୁହାଯାଏ ଆଦି ବୈଦିକ ସମୟ। କ'ଣ କୁହାଯାଏ? ଆଦି ବୈଦିକ ସମୟ କୁହାଯାଏ। ଯାହାର ସମୟ ଥିଲା କେତେ ପିଲାମାନେ? 1500। ତ 1500ରୁ 1000 ପିଲାମାନେ, 1500ରୁ 1000 ଖ୍ରୀଷ୍ଟପୂର୍ବ ଲଗେଇବ। ତ 1500ରୁ 1000 ଥିଲା ଋଗ୍ବେଦର ସମୟ। ତ କ'ଣ କହିଲା ପିଲାମାନେ? କୁମାରପାଳ ରଚୟିତା କିଏ? କୁମାରପାଳ ରଚୟିତା କିଏ? ହେମଚନ୍ଦ୍ର ହେଉଛନ୍ତି କୁମାରପାଳର ରଚୟିତା। ତ ନାସିକ ପ୍ରଶସ୍ତି କେଉଁ ଶାସକଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରେ? ସାତବାହନ ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣି। ଏଇଟା ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନାସିକ ପ୍ରଶସ୍ତି କେଉଁ ଶାସକଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରେ? ସାତବାହନ ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣିଙ୍କ ସମ୍ପର୍କରେ କ'ଣ ସୂଚନା ପ୍ରଦାନ କରେ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଭ୍ରମ ସଂଶୋଧନ ତୁମର ପଡ଼ିବନି, ତ ଶୂନ୍ୟ ସ୍ଥାନ ପୂରଣ କର। ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। ପ୍ରତ୍ନତତ୍ତ୍ୱ କୁହାଯାଏ ପିଲାମାନେ। ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ଡ୍ୟାସ୍ଙ୍କ ସମୟରେ ସ୍ଥାପିତ ହୋଇଥିଲା। ବର୍ଲାଟଙ୍କ ସମୟରେ ସ୍ଥାପିତ ହୋଇଥିଲା। କାହା ସମୟରେ ସ୍ଥାପିତ ହୋଇଥିଲା? ବର୍ଲାଟଙ୍କ ସମୟରେ। ଶିଳାଲେଖ ଅନୁଧ୍ୟାନ ବିଦ୍ୟାକୁ ଡ୍ୟାସ୍ କୁହାଯାଏ। ତ ଏପିଗ୍ରାଫି କୁହାଯାଏ। ହରିସେନ ଡ୍ୟାସ୍ ରଚନା କରିଥିଲେ। ପ୍ରୟାଗ ପ୍ରଶସ୍ତି ହରିସେନ ରଚନା କରିଥିଲେ। ହାତୀଗୁମ୍ଫା ଶିଳାଲେଖର ଡ୍ୟାସ୍ଙ୍କ କୃତିତ୍ୱ ଲିପିବଦ୍ଧ ହୋଇଛି। କାହା କୃତିତ୍ୱ? ଖାରବେଳଙ୍କ କୃତିତ୍ୱ ଲିପିବଦ୍ଧ ହୋଇଛି। ତ ଲୁମ୍ବିନୀ ଶିଳାଲେଖରେ ଡ୍ୟାସ୍ଙ୍କ କୃତିତ୍ୱ ଲିପିବଦ୍ଧ ହୋଇଛି। ଅଶୋକଙ୍କର କୃତିତ୍ୱ ଲିପିବଦ୍ଧ ହୋଇଛି। ହାତୀଗୁମ୍ଫା ଶିଳାଲେଖ ଡ୍ୟାସ୍ ଠାରେ ଅବସ୍ଥିତ। ଉଦୟଗିରି ପାହାଡ଼ ଠାରେ ଅବସ୍ଥିତ। ପଢ଼ିକି ଆସିଲେ ପିଲାମାନେ। ପ୍ରାଚୀନ ମୁଦ୍ରା ଅନୁଧ୍ୟାନକୁ ଡ୍ୟାସ୍ କୁହାଯାଏ। ମୁଦ୍ରା ଅନୁଧ୍ୟାନକୁ ମୁଦ୍ରା ତତ୍ତ୍ୱ କୁହାଯାଏ ପିଲାମାନେ। ଦୁଷ୍ମନ୍ତ ଆଉ ଶକୁନ୍ତଳା ଡ୍ୟାସ୍ ଥିଲେ ପିଲାମାନେ। କିଏ ଥିଲେ? କ'ଣ ଭରତ ଯେଉଁ ଥିଲେ ସନ୍ତାନ ପିଲାମାନେ, ସରି, ଦୁଷ୍ମନ୍ତ ଶକୁନ୍ତଳାଙ୍କ ସନ୍ତାନ ଡ୍ୟାସ୍ ଥିଲେ, ଭରତ ଥିଲେ। ସବୁଠାରୁ ପ୍ରାଚୀନ ବେଦ ଡ୍ୟାସ୍। ସବୁଠାରୁ ପ୍ରାଚୀନ ବେଦ ଋଗ୍ବେଦ। ଅର୍ଥଶାସ୍ତ୍ର ରଚୟିତା କିଏ ପିଲାମାନେ? କୌଟିଲ୍ୟ। ଡ୍ୟାସ୍ ଗୌତମ ବୁଦ୍ଧ ସାତକର୍ଣ୍ଣି ଗୁଣଗାନ କରେ ପିଲାମାନେ। କ'ଣ? ନାସିକ ପ୍ରଶସ୍ତିରେ ଗୌତମୀ ପୁତ୍ର ସାତକର୍ଣ୍ଣିଙ୍କ ଗୁଣଗାନ କରେ। ଡ୍ୟାସ୍ ଅଷ୍ଟାଧ୍ୟାୟୀ ରଚୟିତା। ପାଣିନି ହେଉଛନ୍ତି ଅଷ୍ଟାଧ୍ୟାୟୀ ରଚୟିତା। ପିଲାମାନେ, ଯେଉଁ କୋଶ୍ଚିନ୍ ଗୁଡ଼ିକ ରିପିଟ୍ ହେଉଛି ତେଣୁ ସେଗୁଡ଼ିକ ନିହାତି ବାରମ୍ବାର ଯାଇକି ଦେଖିବ ପିଲାମାନେ। ଦେଖ ପିଲାମାନେ, ପରବର୍ତ୍ତୀ ନୀତିସାର ରଚୟିତା। ନୀତିସାର ରଚୟିତା ହେଉଛନ୍ତି କାମନ୍ଦକ। ଡ୍ୟାସ୍ ଆର୍ଯ୍ୟଭଟ୍ଟିୟମ ଗ୍ରନ୍ଥର ରଚୟିତା କିଏ? ଆର୍ଯ୍ୟଭଟ୍ଟ ହେଉଛନ୍ତି ଆର୍ଯ୍ୟଭଟ୍ଟିୟମର ରଚୟିତା। ତ ପିଲାମାନେ, ତୁମର ପ୍ରାକ୍ଟିସ୍ ବହୁତ ଦରକାର, ତେଣୁ ମୁଁ ଏଗୁଡ଼ିକ ଖାଲି ପଢ଼ି ନେଉଛି ପିଲାମାନେ। ତ ସେଗୁଡ଼ିକ ତୁମମାନେ ଖାଲି ଧ୍ୟାନର ସହିତ ଶୁଣ ପିଲାମାନେ, ଯେଉଁ ଆଉ ସେଗୁଡ଼ିକ ଟିକେ ଷ୍ଟପ୍ କରିକି ଦେଖିବ ମଧ୍ୟ। ଡ୍ୟାସ୍ ବୃହତ୍ତମ ସଂହିତା ରଚୟିତା ପିଲାମାନେ। ବୃହତ ସଂହିତା ରଚୟିତା ହେଉଛନ୍ତି ବରାହମିହିର ପିଲାମାନେ। ବୃହତରୁ ବରାହମିହିର ପିଲାମାନେ, ଏଇଟା ମନେ ରଖିବ। ଡ୍ୟାସ୍ଙ୍କ ଦ୍ୱାରା ରଚିତ ମୃଚ୍ଛକଟିକମ୍ ଥିଲା ଏକ ଐତିହାସିକ ନାଟକ ପିଲାମାନେ। ଶୂଦ୍ରକ ହେଉଛନ୍ତି ମୃଚ୍ଛକଟିକମ୍, ଶୂଦ୍ରକ ମୃଚ୍ଛକଟିକମ୍। ଡ୍ୟାସ୍ ତାହିଜ ଇ ହିନ୍ଦ ପୁସ୍ତକ ରଚନା କରିଥିଲେ। ତାହିଜ ଇ ହିନ୍ଦ ପୁସ୍ତକ ରଚନା କରିଥିଲେ କିଏ? ଆଲବେରୁନି ପିଲାମାନେ, ମନେ ରଖିବ କିଏ? ଆଲବେରୁନି। ଡ୍ୟାସ୍ ଫୋ କୁଅ କି ପିଲାମାନେ, ଫୋ କୁଅ କି ଫାହିୟାନ ରଚନା କରିଥିଲେ। ଡ୍ୟାସ୍ କଳ୍ପସୂତ୍ର ପିଲାମାନେ, କଳ୍ପସୂତ୍ର ଡ୍ୟାସ୍ ଧର୍ମ ଓ ଦର୍ଶନ ଉପରେ ଆଲୋକପାତ କରିଥାଏ। କ'ଣ? ଜୈନ ଧର୍ମ ଓ କ'ଣ ଦର୍ଶନ ଉପରେ ଆଲୋକପାତ କରିଥାଏ କଳ୍ପସୂତ୍ରଟା। ଫାହିୟାନ ଡ୍ୟାସ୍ ଧର୍ମାବଲମ୍ବୀ ଥିଲେ। କ'ଣ? ବୌଦ୍ଧ ଧର୍ମାବଲମ୍ବୀ ଫାହିୟାନ ଥିଲେ। ଡ୍ୟାସ୍ ଶତାବ୍ଦୀରେ ହୁଏନ୍ସା ଭାରତ ପରିଭ୍ରମଣରେ ଆସିଥିଲେ। ତ ସପ୍ତମ ଶତାବ୍ଦୀରେ ହୁଏନ୍ସା ଆସିଥିଲେ ଭାରତ ପରିଭ୍ରମଣ ପିଲାମାନେ, ହୁଏନ୍ସା। ଡ୍ୟାସ୍ ପିଲାମାନେ, ହୁଏନ୍ସା ଡ୍ୟାସ୍ ବିଦ୍ୟାଳୟରେ 5 ବର୍ଷ କାଳ କ'ଣ ରହିଥିଲେ ପିଲାମାନେ? 5 ବର୍ଷ କାଳ ଶିକ୍ଷା ଗ୍ରହଣ କରିଥିଲେ ସେ ନାଳନ୍ଦା। ମୁକ୍ତି ଚିନ୍ତାମଣିର ରଚୟିତା କିଏ? ମନେ ରଖିବେ ପିଲାମାନେ, ମୁକ୍ତି ଚିନ୍ତାମଣି ରଚୟିତା ରାଜା ପୁରୁଷୋତ୍ତମ ଦେବ ହେଉଛନ୍ତି ମୁକ୍ତି ଚିନ୍ତାମଣିର ରଚୟିତା। ତ 25 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ହୁଏନ୍ସା ଭାରତରୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ? 644ରେ ପିଲାମାନେ। କେବେ? 644ରେ।
ତ ପିଲାମାନେ, ତୁମର ପ୍ରଥମ ବିଷୟର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିଲେ। ପିଲାମାନେ, ଏହାର ପରବର୍ତ୍ତୀ ଭିଡ଼ିଓରେ ଆହୁରି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏହାର ପରବର୍ତ୍ତୀ ଅଧ୍ୟାୟର ମୁଁ ନେଇ ଆସିବି। ପିଲାମାନେ, ଯେଉଁମାନେ ନୂଆ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଏବେ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ତୁମମାନଙ୍କୁ ଏଇ PDF ମିଳିଯିବ। ପିଲାମାନେ, ଯେଉଁମାନେ ଯୋଡ଼ି ହେଇନାହ, ଯାଇକି ଯୋଡ଼ି ହେଇଯାଅ। ସେଠାରେ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଏଇ PDFଟି ପାଇଯିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ପିଲାମାନେ। ତ ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କ ସହିତ ଦେଖା ହେବ। ଜୟ ହିନ୍ଦ।